ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 56,342କୁ ବୃଦ୍ଧି। 37,916 ସକ୍ରିୟ ସଂକ୍ରମିତ, 1886 ଜଣଙ୍କର ମୃତ୍ୟୁ, 16,539 ଜଣ ଆରୋଗ୍ୟ। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ 3390 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 78% ତାମିଲନାଡୁ, ଗୁଜରାଟ, ମହାରାଷ୍ଟ୍ର ଓ ଦିଲ୍ଲୀର। ମହାରାଷ୍ଟ୍ରରେ 24 ଘଣ୍ଟା ଭିତରେ 43 ଜଣଙ୍କ ମୃତ୍ୟୁ। ଦିଲ୍ଲୀରେ 5980 ଜଣ ଆକ୍ରାନ୍ତ। ମହାରାଷ୍ଟ୍ରରେ 17,947 ଜଣ ସଂକ୍ରମିତ, 694 ଜଣ ମୃତ। ଆସାମରେ ମେଡିକାଲ ପିଜି ଛାତ୍ରଙ୍କୁ କରୋନା। ମୁମ୍ବାଇ ମହାନଗରୀ ପରିସ୍ଥିତି ଅସମ୍ଭାଳ। 11,394 ଜଣ ଆକ୍ରାନ୍ତ, 437 ଜଣଙ୍କ ମୃତ୍ୟୁ। ଆର୍ଥର ରୋଡ ଜେଲର 77 ଜଣ ଅନ୍ତେବାସୀ କରୋନା ପଜିଟିଭ, 26 ଜଣ ଜେଲ ଅଧିକାରୀ ସଂକ୍ରମିତ। 88ଟି ହୋଟେଲର 3343ଟି ରୁମ୍ କ୍ୱାରେଣ୍ଟାଇନ ପାଇଁ ସଂରକ୍ଷିତ। ଅପୂର୍ଣ୍ଣ ରହିଗଲା ଗାଁକୁ ଫେରିବାର ସ୍ୱପ୍ନ। ମହାରାଷ୍ଟ୍ର ଔରଙ୍ଗାବାଦ ଜଲନା ନିକଟରେ ପ୍ରବାସୀ ଶ୍ରମିକଙ୍କ ଉପରେ ଚଢିଗଲା ମାଲଗାଡ଼ି। 16 ଜଣଙ୍କର ଶୋଚନୀୟ ମୃତ୍ୟୁ। ମଧ୍ୟପ୍ରଦେଶ ଫେରନ୍ତା ଶୋଇଥିଲେ ରେଳ ଲାଇନରେ। ତଦନ୍ତ ପାଇଁ ରେଲୱେର ନିର୍ଦ୍ଦେଶ। ବିଶାଖାପାଟଣା ବିଷାକ୍ତ ବାଷ୍ପ ବିଭୀଷିକା। ଏଲଜି ପଲିମର କମ୍ପାନୀ ଉପରେ ନୋଟିସ ଜାରି କଲେ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ। 50 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ। ଦୁର୍ଘଟଣାର କାରଣ ନେଇ ତଦନ୍ତ ଜାରି। ବିଶ୍ୱର 112ଟି ଦେଶରେ କରୋନା, 30,90,000 ଲୋକ ଆକ୍ରାନ୍ତ। ଆମେରିକାରେ ମୃତ୍ୟୁ ସଂଖ୍ୟା ଟପିଲା 75,000, 2,70,000 ସଂକ୍ରମିତ। ସଂକ୍ଷେପରେ ରାଜ୍ୟ ଖବର। ପ୍ରବାସୀ ଓଡ଼ିଆଙ୍କ ଓଡ଼ିଶା ଫେରିବା ପ୍ରସଙ୍ଗ। ଓଡ଼ିଶା ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଦେଲେ ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ। ଓଡ଼ିଶା ଫେରୁଥିବା ପ୍ରବାସୀଙ୍କ କୋଭିଡ ଟେଷ୍ଟକୁ ବାଧ୍ୟତାମୂଳକ କରିଥିଲେ ହାଇକୋର୍ଟ। ଓଡ଼ିଶାକୁ ଏବେ ଫେରିପାରିବେ ପ୍ରବାସୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବାତିଲ ହୋଇଥିଲା ସୁରତରୁ ଆସିବାକୁ ଥିବା ତିନୋଟି ସ୍ୱତନ୍ତ୍ର ଟ୍ରେନ୍। ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ ପ୍ରବାସୀ ଓଡ଼ିଆଙ୍କୁ ଆଶ୍ୱସ୍ତି। ପ୍ରବାସୀ ଶ୍ରମିକ ଫେରିବା ପରେ ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 26 ଜଣ ପଜିଟିଭ ଚିହ୍ନଟ। ମୋଟ 246 ଜଣ ଆକ୍ରାନ୍ତ। ଗଞ୍ଜାମରେ 19 ଓ କେନ୍ଦ୍ରାପଡ଼ାରେ 5 ଜଣ ପଜିଟିଭ। ସମସ୍ତେ ସୁରତ ଫେରନ୍ତା। ରାଜ୍ୟରେ 161 ଜଣ ଚିକିତ୍ସାଧୀନ, 62 ଜଣ ସୁସ୍ଥ। ଭଦ୍ରକରେ ଆଉ ଜଣେ ପଜିଟିଭ। ରାଜ୍ୟରେ ଦୁଇଟି ରେଳ ଷ୍ଟେସନ ଭୁବନେଶ୍ୱର ଓ ଖୋର୍ଦ୍ଧା ରୋଡରେ ହେବ corona quarantine centre. Train bogie ରୂପାନ୍ତରିତ ହେବ କ୍ୱାରେଣ୍ଟାଇନ ସେଣ୍ଟରରେ। ବଗିରେ ରହିଛି ସମସ୍ତ ସୁବିଧା। ରାଜ୍ୟକୁ ଫେରିଲେଣି 40,383 ଜଣ ପ୍ରବାସୀ। କ୍ୱାରେଣ୍ଟାଇନର ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। 14 ଦିନ ବଦଳରେ ହେଲା 28 ଦିନ କ୍ୱାରେଣ୍ଟାଇନ ଅବଧି। ଏଥିମଧ୍ୟରୁ 21 ଦିନ ସରକାରୀ କ୍ୱାରେଣ୍ଟାଇନରେ ରହିବେ ପ୍ରବାସୀ, 7 ଦିନ ରହିବେ ହୋମ କ୍ୱାରେଣ୍ଟାଇନରେ। କ୍ୱାରେଣ୍ଟାଇନ ବେଳେ କାମ ପାଇଁ ମିଳିବ ମଜୁରୀ। ଅମାନିଆଙ୍କୁ ଦଣ୍ଡ। ଫୁଲବାଣୀରେ ସାମାଜିକ ବ୍ୟବଧାନ ନ ରଖିବା ଅଭିଯୋଗରେ ତିନୋଟି ଦୋକାନକୁ ସିଲ୍ କଲା ପ୍ରଶାସନ। ଭୁବନେଶ୍ୱରରେ ନିୟମ ଉଲ୍ଲଂଘନ କରି ଧରାପଡ଼ିଲେ 275 ଜଣ। ସମସ୍ତ କଳ୍ପନା ଜଳ୍ପନା ଓ ଅନିଶ୍ଚୟତାର ଅବସାନ ଘଟିଛି। ଅବଶେଷରେ ଦୀର୍ଘ 12 ଦିନ ବିଳମ୍ବ ପରେ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତାଳଧ୍ୱଜ, ନନ୍ଦିଘୋଷ ଓ ଦର୍ପଦଳନ ରଥର ନିର୍ମାଣ କାର୍ଯ୍ୟ। ଶ୍ରୀନଅର ସମ୍ମୁଖସ୍ଥ ରଥଖଳା ହୋଇଉଠିଛି ଚଳଚଞ୍ଚଳ। ଶୁକ୍ରବାର ସକାଳେ ବିଶ୍ୱକର୍ମା ମହାରଣାମାନେ ମାଳ ମାହାର୍ଦ ଓ ଶ୍ରୀଫଳ ଧରି ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅନୁମତି ମିଳିବା ପରେ ରଥ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କୋଭିଡ-19 ଗାଇଡଲାଇନରେ ଥିବା କଟକଣା ଅନୁଯାୟୀ ଆରମ୍ଭ କରାଯାଇଛି ରଥ ନିର୍ମାଣ କାର୍ଯ୍ୟ। ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବାର ବିଧି ଥିଲେ ମଧ୍ୟ ଚଳିତ ବର୍ଷ କରୋନା ମହାମାରୀ ସଂକ୍ରମଣ ଜନିତ ଲକଡାଉନ କଟକଣା ଯୋଗୁଁ ଅକ୍ଷୟ ତୃତୀୟାରେ ଶ୍ରୀମନ୍ଦିର ବେଢ଼ାରେ କେବଳ ବିଧିରକ୍ଷା ପୂର୍ବକ ରଥ ନିର୍ମାଣର ଶୁଭ ଅନୁକୂଳ କରାଯାଇଥିଲା। ଚଳିତ ବର୍ଷ ରଥ ଖଳାକୁ ପ୍ରଶସ୍ତ କରାଯିବା ସହ ଧଳା କନାରେ ଆବୃତ କରାଯାଇଛି, ଯଦ୍ୱାରା ରଥ ନିର୍ମାଣ କାର୍ଯ୍ୟ ବାହାରକୁ ଦୃଶ୍ୟମାନ ହେଉନାହିଁ। ରଥଖଳାକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଛି। ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତ୍ୱ ରକ୍ଷା କରି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି 72 ଜଣ ବିଶ୍ୱକର୍ମା ମହାରଣା, କରତିଆ, ରଥ ଭୋଇ ଓ ରୂପକାର। ରଥଖଳାର ଉଭୟ ପାର୍ଶ୍ୱରେ 200 ଫୁଟ ରାସ୍ତାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ରଥ ନିର୍ମାଣରେ ନିୟୋଜିତ ସେବାୟତମାନଙ୍କୁ ଭକ୍ତ ନିବାସରେ ରଖାଯିବ।
ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଯଦି ସମସ୍ତେ ଏକମତ ହୁଅନ୍ତି, ତେବେ କେହି ଘରକୁ ନ ଯାଇ ଭକ୍ତ ନିବାସରେ ରହିବେ। ତେବେ ଏହା ଫଳରେ ସେମାନଙ୍କର ଶରୀର ସୁସ୍ଥ ରହିବା ସହିତ ରଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ପ୍ରକାଶ କରିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା କରୋନା ଭାଇରସର ଏଠି ଭୂତାଣୁର ଚାଲିଛି, ପ୍ରକୋପ ଚାଲିଛି ପୁରା ଭାରତରେ, ପୁରା ବିଶ୍ୱରେ, ତାକୁ ଧରିକିରି ଆମକୁ ଏଇଥରେ ଯାହା କାର୍ଯ୍ୟକ୍ରମ କରିବାର ଅଛି, ତାକୁ ଧରିକି, ତାକୁ ମନେ ରଖିକରି କରିବାର ଅଛି। ଆପଣ ଯଦି ଦେଖିବେ, କାଲି ଆମେ ପାଇଛୁ, ଅନୁମତି ପାଇଛୁ ଗୃହ ମନ୍ତ୍ରାଳୟରୁ କି ଏଇଟା ଗୋଟେ କେନ୍ଦ୍ରୀୟ ଆଇନ ଭିତରେ ସମସ୍ତଙ୍କୁ ଯାହା ଜାତୀୟ ତାଲାବନ୍ଦର ଗାଇଡ଼ଲାଇନ୍ସ ଥିଲା, ନିୟମାବଳୀ ଥିଲା, ସେଟା ଗୋଟେ କେନ୍ଦ୍ରୀୟ ଆଇନ ଭିତରେ ଦିଆହେଇଥିଲା। ତ ଆମେ କେନ୍ଦ୍ରୀୟ ସରକାରକୁ ପଚାରିଥିଲୁ, ସେଟା ଆସିଯାଇଛି। ଏବେ ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି ଦୁଇଟା ଜିନିଷ ଉପରେ। ଯାହା ରଥ ନିର୍ମାଣର କାର୍ଯ୍ୟକ୍ରମ ଆରମ୍ଭ ହେବ, ତା ପାଇଁ ଆମର ପାଖରେ ଦୁଇଟା ସବୁରୁ ବଡ଼ ଚ୍ୟାଲେଞ୍ଜ ରହିବ, ଯାହାକୁ ଆମେ ଆସନ୍ତା ଦିନରେ ସମସ୍ତେ ମିଶିକରି ତାକୁ ଡିଲ୍ କରିବାର ଅଛି। ପ୍ରଥମେ ହେଲା, ଯାହା କିଛି ସମୟ ପଳାଇଛି, ପ୍ରାୟ 9 ଦିନ, 8-9 ଦିନ କମିଯାଇଛି ଆମ ପାଖରେ, ସେଟାକୁ ଆମେ କେମିତି ମେକଅପ୍ କରିବା, ସେଟାକୁ କେମିତି ଦେଖିବା କି ଯେମିତିକି ଠିକ୍ ସମୟରେ ରଥ ନିର୍ମାଣ କାର୍ଯ୍ୟକ୍ରମ ପୂରଣ ହେଇପାରିବ। ତ ଯାହା କରୋନା ଭାଇରସର ଭୂତାଣୁର ସଂକ୍ରମଣ ଚାଲିଛି, ସେଟା ବି ସମସ୍ତଙ୍କ ସାମ୍ନାରେ ଅଛି। ସେଟା ବି ଆମେ ସମସ୍ତଙ୍କୁ ପୁରା ଜଗିବାକୁ ପଡ଼ିବ। ସୋ ଏ ଦୁଇଟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ କିଛି ଆଗରୁ ଡିସ୍କସନ୍ ଥିଲା, ଆଗରୁ କିଛି ବୈଠକ ବି ହେଇଥିଲା। ଆଜି ବି ମୁଁ और ଜିଲ୍ଲାପାଳ ଦୁଇ ଜଣ, ପ୍ଲସ୍ ଆମର କିଛି ସେବାୟତ ବନ୍ଧୁମାନେ, ଆମର ଶ୍ରୀମନ୍ଦିର ପ୍ରଶାସନର ସମସ୍ତେ ଅଧିକାରୀ ବନ୍ଧୁଗଣ, ତା କିଛି ଡିସ୍କସନ୍ କରାହେଇଛି। ପ୍ଲସ୍ ତା ସଙ୍ଗେ ସଙ୍ଗେ ଆମେ ମହାରଣା ମାନଙ୍କର ଯିଏ ମେନ୍ ନେତୃତ୍ୱ ଅଛି, ତାଙ୍କର ଯାହା ମୁରବୀମାନେ ଅଛନ୍ତି, ପ୍ଲସ୍ ଭୋଇ ସର୍ଦ୍ଦାର ଯିଏ ଅଛନ୍ତି, ସେମାନଙ୍କୁ ବି ଡାକିକିରି ବି ଆମେ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ କଥାବାର୍ତ୍ତା ଆରମ୍ଭ କରିଛୁ। ଏ ପାଇଁ ଆମେ କିଛି କିଛି ନିଷ୍ପତ୍ତି ଏବେ ଡିସ୍କସନ୍ କରିଛୁ। ନିଷ୍ପତ୍ତି ଆମେ କାଲି ସକାଳେ ପର୍ଯ୍ୟନ୍ତ ଜଣାଇବୁ। ପ୍ରଥମେ ହେଲା କି ଯେଉଁ ବଡ଼ ଦଣ୍ଡ ଉପରେ କାର୍ଯ୍ୟକ୍ରମ ହେବ, ତ କେତେ ଏରିଆକୁ ଆମେ ପୁରା ନିଷେଧ କରିବୁ, ଯେଉଁଠିକି କାହାର ଏଣ୍ଟ୍ରି ହେବ ନାହିଁ। ଗୋଟେ ରଥ ଖୋଲା ହେଲା, ସେ ରଥ ଖୋଲାଟା ଆମେ 250 ଫିଟ୍ର ରଖିବୁ। ପ୍ଲସ୍ ତାପରେ ବି और 100ରୁ 200 ଫିଟ୍ର ଆମର ଗୋଟେ ନୋ ମ୍ୟାନ୍ ଲ୍ୟାଣ୍ଡ ହିସାବରେ ରହିବ, ତାକି ଯିଏ କାରିଗର ମାନେ କାମ କରିବେ ତାଙ୍କ କାହାର ସମ୍ପର୍କ ନ ହଉ ସେମାନଙ୍କ, because ସେମାନଙ୍କ ପରିବାର ବି ଅଛି, ସେମାନଙ୍କ ସମସ୍ତଙ୍କର ଅଛି। ତ ସେ ଆମେ ନୋ ମ୍ୟାନ୍ସ ଲ୍ୟାଣ୍ଡ ଗୋଟେ କ୍ରିଏଟ୍ କରିବୁ। ଦ୍ୱିତୀୟ ହେଲା, ଆମେ ଆଜି ଗୋଟେ ପ୍ରସ୍ତାବ ଦେଇଛୁ ସମସ୍ତଙ୍କୁ କି ଏଟା ରଥ ଯଦି ତିଆରି କରିବାର ଅଛି, ତ ସମସ୍ତଙ୍କୁ ଟିକେ କଷ୍ଟ ହେବ, ତାଙ୍କ ପରିବାରକୁ ବି କଷ୍ଟ ହେବ। ତ କେମିତି ସେମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିପାରିବା, ଶ୍ରୀମନ୍ଦିର ପ୍ରଶାସନ ତରଫରୁ 50 ରୁମ୍ସର ବ୍ୟବସ୍ଥା ହେଇପାରୁଛି। ତ ଯଦି ସମସ୍ତେ ରାଜି ହେବେ, ସମସ୍ତେ ଏକମତ ହେବେ, ଆମର ପ୍ରସ୍ତାବ ରହିବ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ, ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସେମାନଙ୍କ ପରିବାରର ସ୍ୱାସ୍ଥ୍ୟ ପାଇଁ और ତାଙ୍କ ପରିବାର ମାଧ୍ୟମରେ ପୁରା ପୁରୀର ସହରର ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ କି ଆମେ ସେମାନଙ୍କୁ ଭକ୍ତ ନିବାସରେ ରଖିବା ପାଇଁ ଆମେ ପ୍ରପୋଜାଲଟା ଦେଇଛୁ କି ସମସ୍ତେ ମହାରାଣା, ସମସ୍ତେ ଭୋଇ, ସମସ୍ତେ ରୂପକାର ଯେତେ କାମ କରିବେ ରଥକୁ ତିଆରି କରିବା ପାଇଁ, ଯାହା ସମସ୍ତେ ଆଗେକି ଆସିକିରି କାମ କରିବେ, ସମସ୍ତେ ସବୁବେଳେ କାମ କରି ଆସୁଛନ୍ତି, ବଟ୍ ଏଇଥରେ ଗୋଟେ ଯାହା ମୁଁ କହିଲି ଚ୍ୟାଲେଞ୍ଜ ଅଛି, ଗୋଟେ ଭୂତାଣୁ ଆଉ ଗୋଟେ ସମୟ। ତ ଆମେ ରିକ୍ୱେଷ୍ଟ କରିଛୁ, ଯଦି ସମସ୍ତେ ରାଜି ହେବେ, ଆମେ ଦୁଇଟା ଭକ୍ତି ନିବାସରେ ସମସ୍ତଙ୍କ ରହିବା ପାଇଁ ବ୍ୟବସ୍ଥା, ତାଙ୍କର ଖାଇବା ପାଇଁ ବ୍ୟବସ୍ଥା, ସବୁ ବ୍ୟବସ୍ଥା ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯିବ।
ସାଧାରଣ ଲୋକଙ୍କୁ ରଥ ଖଳାଠାରୁ ଦୂରରେ ରଖିବା ପାଇଁ 200 ଫୁଟ ନିଷିଦ୍ଧାଞ୍ଚଳରେ ବ୍ୟାରିକେଡ କରାଯିବ। ଚଳିତ ବର୍ଷ ନନ୍ଦିଘୋଷ ରଥର ନିର୍ମାଣ ଦାୟିତ୍ୱରେ ରହିଛନ୍ତି ମୁଖ୍ୟ ମହାରଣା ସେବକ ବିଜୟ ମହାପାତ୍ର। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଦାୟିତ୍ୱରେ କୃଷ୍ଣଚନ୍ଦ୍ର ମହାରଣା ଓ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଦାୟିତ୍ୱରେ ନରସିଂହ ମହାପାତ୍ର ରହିଛନ୍ତି। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ସମସ୍ତ ଭୋଇ ନିର୍ମାଣ କାର୍ଯ୍ୟରେ ସାମିଲ ହୋଇଛନ୍ତି। ପ୍ରତିବର୍ଷ ରଥ ନିର୍ମାଣ କାର୍ଯ୍ୟରେ 77 ଜଣ ବିଶ୍ୱକର୍ମା, 77 ଜଣ ଭୋଇ, 20 ଜଣ ରୂପକାର, 17 ଜଣ କମାର ଓ 6 ଜଣ କରତି ନିୟୋଜିତ ହୋଇଥାନ୍ତି। ଆଜି ତାଳଧ୍ୱଜ ରଥର 9 ଜଣ ମହାରଣା, 9 ଜଣ ଭୋଇ, 3 ଜଣ ରୂପକାର, ଦର୍ପଦଳନ ରଥର 6 ଜଣ ମହାରଣା, 6 ଜଣ ଭୋଇ, 3 ଜଣ ରୂପକାର ଓ ନନ୍ଦିଘୋଷ ରଥର 10 ଜଣ ମହାରଣା, 5 ଜଣ ଭୋଇ, 3 ଜଣ ରୂପକାର କାମ ଆରମ୍ଭ କରିଥିବା ବେଳେ 12 ଜଣ କମାର ଓ 6 ଜଣ କରତିଆ ମଧ୍ୟ ନିର୍ମାଣ କାର୍ଯ୍ୟରେ ଅଂଶଗ୍ରହଣ କରିଛନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଜୁନ 23 ତାରିଖ ଦିନ ରଥଯାତ୍ରା ଅନୁଷ୍ଠିତ ହେବ। ଜ୍ୟେଷ୍ଠ କୃଷ୍ଣ ପ୍ରତିପଦାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର ଆସନ୍ତା 15 ତାରିଖ ଭଉଁରୀ ଯାତ୍ରା ଦିନ ପରମ୍ପରା ଅନୁଯାୟୀ 3 ରଥର 6ଟି ଚକ ଓ 3ଟି ଅଖ ଡେରାଯିବା ନେଇ ସଂଶୟ ପ୍ରକାଶ କରିଛନ୍ତି।
ମୋ ନାଁ ପଞ୍ଚାନନ ମହାପାତ୍ର, ରୂପକାର ସେବାୟତ। ଆମେ ବଡ଼ ରଥର ତୃତୀୟତଃ ଆମର ଆଜି ମହାପ୍ରଭୁଙ୍କ ଦୟାରୁ ଯାହା ହଉ କାଲି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଅର୍ଡ଼ର ଦେବାରୁ ଆଜି ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେବ। ଆମେ ଚାହୁଁଛୁ କେମିତି ମହାପ୍ରଭୁଙ୍କ କାମ ରାତି ଦିନ ଖଟିକିରି ମହାପ୍ରଭୁଙ୍କ ରଥ କେମିତି ତିଆରି ହେବ, ଏଇଟା ହିଁ ବଡ଼ କଥା। ସବୁଠୁ ବଡ଼ କଥା ହେଲା ମହାପ୍ରଭୁ ଚାହିଁବେ ସବୁକିଛି ହେବ। ଯଦି ମହାପ୍ରଭୁ ମଧ୍ୟ ପୁରୀ ଟାଉନରେ ବର୍ତ୍ତମାନ ପୁରୀଟାକୁ ଆମେ ଭଲ ରଖିଛନ୍ତି, ଯାହାଦ୍ୱାରା ଜଗନ୍ନାଥ ମହାପ୍ରଭୁ ଆଜି ସବୁ ରୂପକାର ହଉ ଆଜ୍ଞା, ଯାହାଦ୍ୱାରା ଦେଖନ୍ତୁ ଦିନ ବି ପଳେଇଲାଣି। ଆମେ ସମସ୍ତଙ୍କ କାମ ବି ଆଜି ଆରମ୍ଭ ହେବ। ଯେହେତୁ ଟେମ୍ପଲ୍ ଅଫିସ କାଲି ଆମକୁ ପ୍ରଶାସନ ଡାକିକିରି ଆମକୁ କଥାବାର୍ତ୍ତା କରିଛନ୍ତି, କଥାବାର୍ତ୍ତା କରିବାକୁ ଆଜି ଆମେ ଆସୁଛୁ ବାଡ଼େଇକେ ସମସ୍ତେ ସବୁ ରୂପକାର ମାନେ ଆସୁଛନ୍ତି। ଆଜି ମାହାଣମାନେ ଆମ ଭାଇମାନେ ସମସ୍ତେ ଆଜି ଆମକୁ କାଠ ଖଣ୍ଡ ଖଣ୍ଡେ ଦେବେ, ଦେଲେ ସେ ଅନୁସାରେ କାମ ଆଜି ଆରମ୍ଭ ହେବ। କାହିଁକି ଚତୁର୍ଥୀ ପଳେଇଲାଣି, ନୃସିଂହ ଚତୁର୍ଥୀ ପଳେଇଲାଣି, ସେ ଅନୁସାରେ ସବୁ କାର୍ଯ୍ୟ କରାଯିବ। ଆଉ
ସେ କହିଛନ୍ତି ଯେ ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ହେବା କଥା, କିନ୍ତୁ ତାହା ସମ୍ଭବ ହୋଇପାରି ନାହିଁ। ରଥ ନିର୍ମାଣ କାର୍ଯ୍ୟରେ 12 ଦିନ ବିଳମ୍ବ ହୋଇସାରିଲାଣି। ତେଣୁ ଭଉଁରୀ ଦିନ 6ଟି ଚକ ଡେରାଯିବା ନେଇ ସନ୍ଦେହ ରହିଛି। ତେବେ ସବୁ ମହାପ୍ରଭୁଙ୍କ ଉପରେ ନିର୍ଭର କରୁଛି। ପ୍ରଥମେ ତୁମ୍ବ କାର୍ଯ୍ୟ ହେବ, ତାପରେ ବିନ୍ଧ କରାଯାଇ ଅର ଲାଗିବା ସହିତ ଅନ୍ୟାନ୍ୟ କାର୍ଯ୍ୟ କରାଯିବ। ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ରଥଯାତ୍ରା ପୂର୍ବଦିନ ପର୍ଯ୍ୟନ୍ତ ଚାଲିଥାଏ। ରଥ ନିର୍ମାଣ ପାଇଁ ଲାଗିଥାଏ ପ୍ରାୟ 58 ଦିନ। ମାତ୍ର ଚଳିତ ବର୍ଷ 46 ଦିନ ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ସାରିବାକୁ ପଡ଼ିବ। ପ୍ରତ୍ୟହ ରାତି 10ଟା ପର୍ଯ୍ୟନ୍ତ ରଥ ନିର୍ମାଣ କାର୍ଯ୍ୟ ଚାଲିବ ଓ ସମସ୍ତଙ୍କୁ 2 ଗୁଣା ମଜୁରୀ ଦିଆଯିବ। ଜିଲ୍ଲା ପ୍ରଶାସନ ସହ ଆଲୋଚନା ଅନୁଯାୟୀ ରଥ ନିର୍ମାଣରେ ନିୟୋଜିତ ସେବାୟତମାନେ ଶୁକ୍ରବାର ସକାଳ 8ଟାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଗତବର୍ଷ ବିଶ୍ୱକର୍ମା ମହାରଣାମାନେ ଦୈନିକ 484 ଟଙ୍କା ମଜୁରୀ ପାଉଥିବା ବେଳେ କମାରମାନେ 469 ଟଙ୍କା, ଭୋଇ ସେବକ 448 ଟଙ୍କା, ରୂପକାର 423 ଟଙ୍କା ଓ ପାଣିବାଲା 151 ଟଙ୍କା ମଜୁରୀ ନେଇଥିଲେ। ଏବର୍ଷ ସମସ୍ତଙ୍କୁ 10% ମଜୁରୀ ଅଧିକ ଦିଆଯିବ। ରଥ ନିର୍ମାଣରେ ନିୟୋଜିତ ସେବାୟତମାନେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ କେତେକ ଦାବି ଉପସ୍ଥାପନ କରିଛନ୍ତି। ସେ ସମ୍ପର୍କରେ ସରକାର ବିଚାର କରିବେ ବୋଲି ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ପ୍ରକାଶ କରିଛନ୍ତି।
କରାଯିବ ସାନିଟାଇଜ କିଭଳି କୋଭିଡ-19ର।
କାଲି ମହାରଣାମାନଙ୍କ ସମସ୍ତ ସହିତ ଆମର ଜିଲ୍ଲା ପ୍ରଶାସନ ମିଟିଂ ବସିଥିଲା। ସେ ମିଟିଂରେ ଯେଉଁ ସରକାରଙ୍କ ତରଫରୁ ଯେଉଁ ଆଡ଼ଭାଇଜରୀ ଯେଉଁ ଆସିଲା ପରେ ସେଇ ଯେଉଁ ଆଡ଼ଭାଇଜରୀ ଅନୁସାରେ ଆଜି କାମ ଆଜି ପାଖରୁ ଆରମ୍ଭ ହୋଇଛି। ତେଣୁ ସମସ୍ତଙ୍କ ସହିତ ମନ୍ଦିର ପରିଚାଳନା ଯାହା ସବୁ ଯେଉଁ ମେମ୍ବର ସହିତ ରହିଛନ୍ତି ତାଙ୍କ ସହିତ ସବୁ ସରିଲା ପରେ ଆଜି ଆମର କାମ ଆରମ୍ଭ ହୋଇଛି। ଯେଉଁ ଯାହା ପ୍ରୋଟୋକଲ୍ ଯେଉଁ ଆସିଛି, ଯେଉଁ ପ୍ରୋଟୋକଲ୍ ଅନୁସାରେ ଚାରିଆଡ଼େ ବ୍ୟାରିକେଡ଼ିଂ ହେଇକି ରହିବ ଏବଂ ତାକୁ କପଡ଼ା ଘୋଡ଼ା ହେବ। ତେଣୁ ସେଇ ଯେଉଁ ପ୍ରିନ୍ସିପଲ୍ ଯାହା ଫଲୋ କରିବା ପାଇଁ ହେଇଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ କରିବା କଥା, ତାକୁ ଆମର ଏଠି ଯେମିତି ଫଲୋ ହେବ ସେଇ ଜିନିଷ ଆମେ ମେଣ୍ଟେନ୍ କରିବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
Corona ମହାମାରୀ ସଂକ୍ରମଣ ଯୋଗୁଁ ଦୀର୍ଘ ଦିନ ହେଲା ଲକଡାଉନ ଜାରି କରାଯାଇଥିବାରୁ ପୁରୀକୁ ଟ୍ରେନ୍ ଓ ବସ୍ ଚଳାଚଳ ବନ୍ଦ ରହିଛି। ଆସନ୍ତା 2-3 ମାସ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିବାର ସମ୍ଭାବନା ରହିଛି। ପର୍ଯ୍ୟଟକ ଆସୁନଥିବାରୁ ରିକ୍ସା ଚାଳକମାନେ ହାତ ବାନ୍ଧି ବସିଛନ୍ତି। ସେମାନଙ୍କ ଘରେ ଚୁଲି ଜଳୁନାହିଁ। ରିକ୍ସା ଚଳାଇ ଜୀବିକାର୍ଜନ କରୁଥିବା ଏ ଗରିବ ଶ୍ରମଜୀବୀମାନଙ୍କ ମଧ୍ୟରୁ ଅନେକଙ୍କର ରାସନ କାର୍ଡ ନାହିଁ। କିଛି କିଛି ରିକ୍ସା ଚାଳକଙ୍କୁ ଚାଉଳ ଓ 1000 ଟଙ୍କା ଲେଖାଏଁ ମିଳିଥିଲେ ମଧ୍ୟ ତାହା ଶେଷ ହୋଇଗଲାଣି। ରିକ୍ସା ଚାଳକମାନେ ସମ୍ମୁଖୀନ ହୋଇଥିବା ଉତ୍କଟ ସମସ୍ୟାର ସମାଧାନ ଦିଗରେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ପୁରୀ ରେଳ ଷ୍ଟେସନ ସମ୍ମୁଖରେ ରେଲୱେ ଷ୍ଟେସନ ରିକ୍ସା ଚାଳକ ସଂଘ ପକ୍ଷରୁ ନୀରବ ପ୍ରତିବାଦ କରାଯାଇଥିଲା। ରିକ୍ସା ଚାଳକମାନେ ସାମାଜିକ ଦୂରତା ରକ୍ଷା କରି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ। ସଂଘର ସଭାପତି ଶ୍ରୀକାନ୍ତ ପରିଜା, ଶ୍ରମିକ ନେତା ଭୀମସେନ ସ୍ୱାଇଁ, ବସନ୍ତ ରାଉତ, ମାସିନା ରେଡ୍ଡି, କେଶବ ରେଡ୍ଡି, you Madhav Reddy, ବି ଲିଙ୍ଗରାଜ ରେଡ୍ଡି ଓ ଇଶାରା ରେଡ୍ଡି ପ୍ରମୁଖ ଏହି ନୀରବ ପ୍ରତିବାଦର ନେତୃତ୍ୱ ନେଇଥିଲେ। ପ୍ରଶାସନ ପକ୍ଷରୁ ସେବାୟତ, ନିର୍ମାଣ ଶ୍ରମିକ ଓ ବ୍ୟବସାୟୀଙ୍କ ଭଳି ଆର୍ଥିକ ସହାୟତା ଯୋଗାଇ ଦିଆନଗଲେ ସେମାନଙ୍କ ପରିବାର ଅନାହାରରେ ମୃତ୍ୟୁବରଣ କରିବେ ବୋଲି ସଂଘ ପକ୍ଷରୁ ଚେତାଇ ଦିଆଯାଇଥିଲା।
ବର୍ତ୍ତମାନ ଯେଉଁ ଲକଡାଉନ୍ ପିରିୟଡ଼ ଚାଲିଛି ଏବଂ ପୁରୀ ସହରରେ ବନ୍ଦ ବାନ୍ଦ ରହିଛି, ସାରା ଭାରତବର୍ଷ, ସାରା ବିଶ୍ୱ ବନ୍ଦ ରହିଛି। ତା ଦେହରେ ରେଲୱେ ଷ୍ଟେସନ ମଧ୍ୟ ବନ୍ଦ ରହିଛି, ରେଲ ମଧ୍ୟ ବନ୍ଦ ରହିଛି। ଏବଂ ଯଦିଓ ଗ୍ରୀନ୍ ଜୋନ୍ ଭିତରକୁ ପୁରୀ ସହର ଆସିଛି, ତଥାପି ଗାଡ଼ି ଘୋଡ଼ା ଚଳିବା ପାଇଁକି ପୁରୀ କଲେକ୍ଟର ଏଠି ପରମିସନ୍ ଦେଇନାହାନ୍ତି। ଦୋକାନ ବଜାର ଖୋଲି ନାହିଁ, ଲୋକ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ହୋଇପାରି ନାହିଁ। ଏବଂ ତା ସହିତ ରେଲ ଉପରେ ଆମେ ଯେଉଁମାନେ ରେଲୱେ ଷ୍ଟେସନର ରିକ୍ସା ଚାଳକମାନେ ନିର୍ଭର କରୁଛୁ, ରେଲ ବର୍ତ୍ତମାନ ଆସନ୍ତା 2 ମାସ ଭିତରେ ପୁରୀ ରେଲୱେ ଷ୍ଟେସନକୁ ରେଲ ଆସିବାର ସମ୍ଭାବନା ନାହିଁ ଏବଂ ଏ ଲକଡାଉନ୍ ଅବଧି ଆହୁରି ବଢ଼ିବ। ଏବଂ ବର୍ତ୍ତମାନ 2 ମାସ ପାଖାପାଖି ହେଇଗଲା, ଯେଉଁ ହିସାବରେ ଏଠି ବନ୍ଦ ବାନ୍ଦ ହେଇସାରିଛି, ଆମକୁ ଯେଉଁ ଯେଉଁ କିଛି ଯେଉଁମାନେ ରେସନ କାର୍ଡ଼ରେ କିଛି କିଛି ରାସନ ପାଇଥିଲେ ଏବଂ କିଛି ଆର୍ଥିକ ସହାୟତା ପାଇଥିଲେ, ସେ ପଇସା କୁଆଡ଼େ ଗଲାଣି, ସେ ଟଙ୍କା ପଇସା ଖର୍ଚ୍ଚ ସରିଲାଣି। ଏବଂ ଆମେ ଦୈନିକ ରିକ୍ସା ଟାଣିକିରି ରୋଜଗାର କରିକି ଆଣି ଆମ ପିଲା ଛୁଆଙ୍କୁ ଚଳାଉ। ଫନି ବାତ୍ୟା ଯାଇଥିଲା, ଫନି ବାତ୍ୟାରେ ଘର ଦ୍ୱାର ଚାଳିଆ ସହ ଆମର ଉଡ଼ି ଯାଇଥିଲା। ତାକୁ ସୁଧାରି ସୁଧାରି କୌଣସି କଷ୍ଟରେ ଆମେ ବର୍ତ୍ତମାନ ତମ୍ବୁ ପକେଇକି ଆମ ଘର ଭିତରେ ରହିଛୁ। ବର୍ତ୍ତମାନ ଏଇଠି ଇଏ ଏକ କରୋନା ମାଡ଼ ଆସିଲା। ତେଣୁ ଏ କରୋନା ମାଡ଼ ଭିତରେ ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛୁ ଏବଂ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେଇଛୁ। ଆମେ ବର୍ତ୍ତମାନ ମଧ୍ୟ ଏଠି ଆଜି ନୀରବ ପ୍ରତିବାଦ କରୁଛୁ ରେଲୱେ ଷ୍ଟେସନ ପାଖରେ ଯେ ଜିଲ୍ଲାପାଳ ତୁରନ୍ତ ଭାବରେ, ଆମେ ହିଁ ସବୁଠୁ ତଳ ସ୍ତରରେ ଅଛେ ସମାଜରେ, ଯେ ଯେଉଁମାନେ ରିକ୍ସା ଚଲେଇକିରି ଆମ ପରିବାର ପେଟ ପୋଷଣ କରିବୁ। ତେଣୁ ଆମ ଦାନା ପାଣି ବର୍ତ୍ତମାନ ମରିସାରିଲାଣି। ଆମ ପିଲା ଛୁଆଙ୍କ ପେଟରେ ଆମେ ବର୍ତ୍ତମାନ ଦାନା ଟିକେ ଦେବା ପାଇଁ ଆମ ପାଖରେ ସକ୍ଷମ ଆଉ ନାହିଁ। ଆମେ ଭିକ ମାଗିଲେ ମଧ୍ୟ ବର୍ତ୍ତମାନ ଭିକ ମିଳିବା ସମ୍ଭବ ହୋଇପାରୁନାହିଁ, କେହି ଦୁଆର ଖୋଲିବେନି। ଆମେ ଏଇ ଅବସ୍ଥାରେ ଆସି ପହଞ୍ଚିଛୁ। ତେଣୁ ଆମକୁ ତୁରନ୍ତ ଆର୍ଥିକ ସହାୟତାକୁ ଚିହ୍ନଟ କରାଯାଉ ଏବଂ ଆକୁ ଜିଲ୍ଲାପାଳ ମହୋଦୟ ଆର୍ଥିକ ସହାୟତା ତୁରନ୍ତ ପ୍ରଦାନ କରନ୍ତୁ ଏବଂ ରାସନ ମଧ୍ୟ ତୁରନ୍ତ ପ୍ରଦାନ କରନ୍ତୁ। ଇଏ ଆମର ପ୍ରତିବାଦ, ନହେଲେ ଇଏ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ।
ତ ଆମର ଏଇନେ ଗୋଟିଏ ଦିନ ନ ଚଲେଇଲେ ଆମର ବହୁତ ଅସୁବିଧା ପରିବାର ନେଇକି ଚଲିବାଟା ସାର୍। ଆଉ ଇଏ ଆମର ଲକଡାଉନ୍ ଯୋଗୁରୁ ଦେଢ଼ ମାସ ଖଣ୍ଡେ ହେଇଗଲାଣି, ଆମେ ଘର ବାହାରୁନୁ କି କିଛି କୁଆଡ଼େ ଯାଇପାରୁନୁ। ଆମ ପରିବାର ସହିତ ଚଳିବାକୁ ବହୁତ ଆଜ୍ଞା ଆମର ଅସୁବିଧା ଚାଲିଛି। ଆଉ ତେଣୁକରି ସରକାର ତରଫରୁ କ'ଣ ସେ ଗୋଟେ ଆମର କ'ଣ ସରକାର ଉପଯୁକ୍ତ କରିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ ଆଜ୍ଞା। ଆମର ମାର୍ଚ୍ଚ 23 ତାରିଖଠୁ ଆଜ୍ଞା ଆମର ଜନ କର୍ଫ୍ୟୁଠୁ ଆଜି ପର୍ଯ୍ୟନ୍ତ ଆଉ ରିକ୍ସାଟା ବାହାରୁନି କି ଟ୍ରେନ୍ ଆସୁନି ଆଜ୍ଞା।
କେତେ ଜଣ ସଦସ୍ୟ ରିକ୍ସା ଚଲାଉଛନ୍ତି?
ଆମର 134 37 ଜଣ ଭାଇ ଆମର ରିକ୍ସା କର୍ମୀ ଆଜ୍ଞା, ଷ୍ଟେସନ ଚାଳକ ରିକ୍ସା ସଂଘ। ଏ ସଂଘ ତରଫରୁ ଆଜ୍ଞା ଆମର ତ କିଛି ତ ଆମେ କରିନୁ। ଆମେ କଲେକ୍ଟରଙ୍କୁ ବି ଥରେ ଆମେ ରାଲି କରିକି ଜଣାଉଥିଲୁ, କିଛି ଆମେ ଉପାୟ ପାଇନୁ ଆଜ୍ଞା।
ମୁଁ ବସନ୍ତ ରାଉତ, ଷ୍ଟେସନ ରିକ୍ସା ଚାଳକ ସଂଘର ଆଡ଼ଭାଇଜର। ଏବଂ ରିକ୍ସା ଗତ ଲକଡାଉନ୍ ଠାରୁ ସବୁ ରିକ୍ସା ବନ୍ଦ ହୋଇଛି, ଯାହାଫଳରେ ସେମାନେ ଭୋକ ଉପାସରେ ଯେଉଁ କାଳାତିପାତ ଯାପନ କରୁଛନ୍ତି। ସେମାନେ ଏ ମିଡ଼ିଆ ଭାଇଙ୍କ ଜରିଆରେ ସରକାରୀ ସାହାଯ୍ୟ କିଛି ଅନୁଦାନ କଲେ ସେ ଚିରଉପକୃତ ଲାଭ କରିବେ। ଆଜି ରିକ୍ସା ଚାଳକ ପୁରୀ ଟାଉନରେ ହଜି ଯାଇଛନ୍ତି, ପରିଚୟ ହଜିଯାଇଛି କହିଲେ ଚଳେ। ସେମାନେ ତାଙ୍କର ମୌଳିକ ବୃତ୍ତି ରଖି ଆଜି ପର୍ଯ୍ୟନ୍ତ ଯାହା ହଉ ପୁରୀ ସହର ଯେଉଁ ଟୁରିଷ୍ଟ ସେଣ୍ଟର ଚାଲି ଆସିଛନ୍ତି। କିନ୍ତୁ ଆ ଉପରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କିଛି ଆର୍ଥିକ ସହାୟତା ଦେଲେ ସେମାନେ ଚିରଉପକୃତ ଲାଭ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜି ଦୀର୍ଘ ଦେଢ଼ ମାସ ଧରି ରିକ୍ସା ଚାଳକ ଭାଇମାନେ, ଯାହାର ଘର ନାହିଁ, ଦୁଆର ନାହିଁ, ସେମାନେ ଲୋକଙ୍କୁ ସେବା କରନ୍ତି। ଆଜି ଦୀର୍ଘ ଦେଢ଼ ମାସ ଧରିକିରି ସେମାନେ କୌଣସି ଯେଉଁ ଟ୍ରେନ୍ ବନ୍ଦ, ଗାଡ଼ି ବନ୍ଦ, ଲୋକ ଯିବା ଆସିବା ନାହିଁ। ତେଣୁ ସେମାନଙ୍କ ମଧ୍ୟ ଆଜି ଘରେ ଚୁଲି ଜଳୁନାହିଁ, ତାଙ୍କ ପରିବାର ସମଗ୍ର ଭୋକ ଉପାସ ଦିନ କାଟୁଛନ୍ତି। ସରକାରକୁ ଏତେ ଦାବିପତ୍ର ଆମେ ଦେଇଥିଲୁ ଯେ ତୁରନ୍ତ ରିକ୍ସା ଚାଳକ ସଂଘ ଯେଉଁମାନେ ଭାଇମାନେ ଚଳାଉଛନ୍ତି, ପେଟ ପୋଷନ୍ତି, ତାଙ୍କ ଖାଦ୍ୟ ଦେଢ଼ ମାସ ଧରି ସେମାନେ ଖାଇବା ପିଇବା ପରିବାର ନାହିଁ। ଦାବିପତ୍ର ଦେବାର ମାସେ ପାଖାପାଖି ହେଲାଣି।
ଜିଲ୍ଲାପାଳଙ୍କୁ ଦିଆଯାଇଥିଲା, ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଥିଲା, ତୁରନ୍ତ ଏମାନଙ୍କୁ ନ ଦିଆଯାଏ ତାହେଲେ ଏମାନେ ସମସ୍ତେ ଭୋକ ଉପାସରେ ମରିଯିବେ, ତାଙ୍କ ପରିବାର ମଧ୍ୟ ଭୋକ ଉପାସ ଚଳୁଛନ୍ତି। ତେଣୁ ଆମେ ସେଇ ଯେଉଁ ନିବେଦନ କରୁ, ସରକାର ତୁରନ୍ତ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଉ, ଯାହାଫଳରେ କି ସେମାନେ ଆଜି ରିକ୍ସା ଚାଳକ ଭାଇମାନେ ଆଜି ଟ୍ରେନ୍ କି ବସ୍ କି ଯାତ୍ରୀ ଯେଉଁ ଯିବା ଆସିବା କରୁନାହାନ୍ତି ଲକଡାଉନ୍ ସମୟରେ, ଏ ମହାମାରୀ ସମୟରେ ତାଙ୍କୁ ଯେଉଁଭଳି ମହାମାରୀ ନ ଘଟୁ, ସେମାନଙ୍କୁ ତୁରନ୍ତ ଆର୍ଥିକ ସାହାଯ୍ୟ ଦିଆଯାଉ, ଏଇଟା ଦାବି କରୁଛୁ ଆମେ।
କ'ଣ ଲେବର କାର୍ଡ଼ ତରଫରୁ କିଛି ଦିଆଯାଇଛି?
ଲେବର କାର୍ଡ଼, ସେମାନଙ୍କୁ ଲେବର କାର୍ଡ଼ ଦେବା ପାଇଁ ବ୍ୟବସ୍ଥା ହେଇନି। ଯଦି ସେମାନେ ଲେବର ଥିଲେ, ସେମାନେ କାର୍ଡ଼ ପାଇଁ ତାଙ୍କୁ ସରକାର ଏପର୍ଯ୍ୟନ୍ତ ଦିଆଯାଇନି।
ପୁରୀ ସଦର ବ୍ଲକ ମହିଳା ସ୍ୱୟଂ ସହାୟକ ମହାସଂଘ ପକ୍ଷରୁ କରୋନାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 20,000 ଟଙ୍କା ଓ 1,17,925 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର ଓ ପୁରୀ ସଦର ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ ଶ୍ରୀମତୀ ଚନ୍ଦ୍ରପ୍ରଭା ଦେଇଙ୍କ ଉପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମହାସଂଘର ସଭାପତି ସଂଯୁକ୍ତା ମେକାପ, ସମ୍ପାଦିକା ସରସ୍ୱତୀ ପ୍ରଧାନ, ପୁରୀ ସଦର ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କ ପକ୍ଷରୁ କୁନି ମହାନ୍ତି ଓ ଡଲି ଜେନା ଏହି ଚେକ୍ ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଚେକ୍ ପ୍ରଦାନ ପରେ ଇନ୍ଦିରା ମାର୍ଗ କଲୋନୀର ଅଧିବାସୀମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା, ସାବୁନରେ ହାତ ଧୋଇବା ଓ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ନିର୍ଦ୍ଦେଶାବଳୀ ପାଳନ କରିବାକୁ ସଚେତନ କରାଯାଇଥିଲା। ଏଥିସହିତ ପୁରୀ ସଦର ବ୍ଲକ ମହିଳା ସ୍ୱୟଂ ସହାୟକ ମହାସଂଘ ପକ୍ଷରୁ ଅଧିବାସୀମାନଙ୍କୁ ମାସ୍କ, ସାବୁନ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ପୁରୀ ପୌରପାଳିକାର ମୁଖ୍ୟ ସେବିକା ସ୍ୱପ୍ନାରାଣୀ ବେହେରା, ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ ଓ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
May 8 ତାରିଖ ବିଶ୍ୱ ରେଡକ୍ରସ ଦିବସ ପାଳନ ଅବସରରେ ଭାରତୀୟ ରେଡକ୍ରସ ସୋସାଇଟିର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ର ରେଡକ୍ରସର ପ୍ରତିଷ୍ଠାତା ହେନେରୀ ଡୁନାଣ୍ଟଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରେଡକ୍ରସର ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିବା ସଙ୍ଗେ ସଙ୍ଗେ ହାତ ସଫା କରିବା, ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା ତଥା କରୋନାର ମୂଳୋତ୍ପାଟନ କରିବା ପାଇଁ ସମସ୍ତଙ୍କୁ ସଚେତନ କରାଇବାକୁ ଅନୁରୋଧ କରିଥିଲେ। ରକ୍ତଦାନ ଏକ ମହତ୍ଦାନ ହୋଇଥିବାରୁ ରକ୍ତର ଅଭାବ ରହିବ ନାହିଁ ବୋଲି ସ୍ୱେଚ୍ଛାସେବୀମାନେ ସଂକଳ୍ପବଦ୍ଧତା ପ୍ରକାଶ କରିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ରେଡକ୍ରସର ଜିଲ୍ଲା ସଂଯୋଜିକା ଶ୍ରୀମତୀ ଗୀତାଞ୍ଜଳି ପଣ୍ଡା। ନୀଳାଚଳ ଦାସ, ଚନ୍ଦନ ମହାରଣା, ଗାୟତ୍ରୀ ଦାସ, ଜୟଲକ୍ଷ୍ମୀ ଆପଟ, ରାଧାମଣି ବରାଳ, ଦୀପକ ପାତ୍ର, ଚନ୍ଦନ ନାୟକ, ସଦାନନ୍ଦ ସାହୁ, କବିତା ମହାନ୍ତି, ବଳରାମ ପ୍ରଧାନ, ଅନିମା ପ୍ରଧାନ, ମମତା ମିଶ୍ର, ଅମିତ ମହାପାତ୍ର, ବିକ୍ରମ ମହାରଣା, ସୁଶାନ୍ତ ଦଳେଇ, ସତ୍ୟପ୍ରକାଶ ପ୍ରଧାନ ପ୍ରମୁଖ ରକ୍ତଦାନ କରିଥିଲେ। ଲାଲା ଅନନ୍ତ ସିଂ, ମଧୁମିତା ମହାପାତ୍ର, ମନୋଜ ସାହୁ, ସଞ୍ଜୁ ନାୟକ, ଶାନ୍ତିଲତା ସାହୁ ଓ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ରେଡକ୍ରସର ଆଜୀବନ ସଭ୍ୟ ନାରାୟଣ ଦାସ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 80 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।